ଏବେ ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର ଆସିଛି, ଯାହାକି ଜାନୁଆରୀରୁ ଷ୍ଟେଟ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡଧାରୀଙ୍କୁ ବଡ଼ ଝଟକା। ଜାନୁଆରୀରୁ ନୂଆ ନିୟମ ଆପଣମାନଙ୍କ ପାଇଁ। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆସନ୍ତୁ ଦେଖିନେବା କ'ଣ ରହିଛି ପୁରା ଡିଟେଲ୍ସ। ଷ୍ଟେଟ୍ ବ୍ୟାଙ୍କ ହେଉଛି ଦେଶର ସର୍ବବୃହତ ବ୍ୟାଙ୍କମାନଙ୍କ ମଧ୍ୟରେ ଅନ୍ୟତମ। ସାରା ଦେଶରେ 130ଟି ସହରରେ ଷ୍ଟେଟ୍ ବ୍ୟାଙ୍କର ଶାଖା ରହିଥିବା ବେଳେ ପ୍ରାୟ 90 ଲକ୍ଷ ଗ୍ରାହକ ଅଛନ୍ତି। ଏହି ନିଷ୍ପତ୍ତି ଯୋଗୁଁ ବିଶେଷ କରି ନେଟ୍ ବ୍ୟାଙ୍କିଂ ସହିତ ପରିଚିତ ନଥିବା ବରିଷ୍ଠ ନାଗରିକମାନେ ଏଥିରେ ପ୍ରଭାବିତ ହେବେ। ବରିଷ୍ଠ ନାଗରିକମାନେ କ୍ରେଡିଟ୍ କାର୍ଡ ପାଇଁ ବହୁଳ ଭାବେ ଚେକ୍ ପେମେଣ୍ଟର ବ୍ୟବହାର କରୁଛନ୍ତି। ତେବେ ଆଗାମୀ ନୂଆବର୍ଷଠାରୁ ଆପଣମାନଙ୍କ ପାଇଁ ବଡ଼ ଝଟକା ଲାଗିବାକୁ ଯାଉଛି। ନୂଆ ବର୍ଷଠାରୁ ଏସ୍ବିଆଇ କ୍ରେଡିଟ୍ କାର୍ଡ ଲାଗି ଚେକ୍ ଜରିଆରେ ପେମେଣ୍ଟ କଲେ ଦେୟ ଦେବାକୁ ପଡ଼ିବ। ଆପଣ ଚେକ୍ ଜରିଆରେ ଯଦି କ୍ରେଡିଟ୍ କାର୍ଡ ପେମେଣ୍ଟ କରୁଛନ୍ତି, ତେବେ 100 ଟଙ୍କା ଦେୟ ଦେବାକୁ ପଡ଼ିବ। ଏହା ସହିତ ଜିଏସ୍ଟି 18 ଟଙ୍କା ମିଶାଇ ପେମେଣ୍ଟ ବାବଦକୁ ମୋଟ 118 ଟଙ୍କା ଦେୟ ଦେବାକୁ ପଡ଼ିବ। ଏହି ନିଷ୍ପତ୍ତି ଯୋଗୁଁ ବିଶେଷ କରି ନେଟ୍ ବ୍ୟାଙ୍କିଂ ସହିତ ପରିଚିତ ନଥିବା ବରିଷ୍ଠ ନାଗରିକମାନେ ଏଥିରେ ପ୍ରଭାବିତ ହେବେ। ବରିଷ୍ଠ ନାଗରିକମାନେ କ୍ରେଡିଟ୍ କାର୍ଡ ପାଇଁ ବହୁଳ ଭାବେ ଚେକ୍ ପେମେଣ୍ଟର ବ୍ୟବହାର କରିଥାନ୍ତି। ତେବେ ଆଗାମୀ ନୂଆବର୍ଷଠାରୁ ଏମାନଙ୍କୁ 118 ଟଙ୍କାର ଅତିରିକ୍ତ ଦେୟ ଦେବାକୁ ପଡ଼ିବ। ପୂର୍ବରୁ କ୍ରେଡିଟ୍ କାର୍ଡ ଲାଗି ଚେକ୍ ପେମେଣ୍ଟରେ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ୁନଥିଲା। କିନ୍ତୁ ବର୍ତ୍ତମାନ ନୂଆ ନିୟମ ଅନୁଯାୟୀ ଏସ୍ବିଆଇର କ୍ରେଡିଟ୍ କାର୍ଡଧାରୀଙ୍କୁ ଅତିରିକ୍ତ ଦେୟ ଗଣିବାକୁ ପଡ଼ିବ। ଜାନୁଆରୀରୁ ଷ୍ଟେଟ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ ପାଇଁ ଚେକ୍ ଦେଣ ଉପରେ ପଇସା ପଡ଼ିବ। ତ ଏବେ ଷ୍ଟେଟ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ ଲାଗି ଚେକ୍ରେ ପେମେଣ୍ଟ କଲେ ଗଣିବେ 118 ଟଙ୍କା। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ନୂଆ ବର୍ଷଠାରୁ ଏସ୍ବିଆଇ କ୍ରେଡିଟ୍ କାର୍ଡ ଲାଗି ଚେକ୍ ଜରିଆରେ ପେମେଣ୍ଟ କଲେ ଆପଣଙ୍କୁ 118 ଟଙ୍କା ଦେବାକୁ ପଡ଼ିବ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।